ଚଳିବ ନାହିଁ, ଚଳିବ ନାହିଁ।
ଭତ୍ତା ବୃଦ୍ଧିକୁ ନେଇ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ଶାଖା ପକ୍ଷରୁ ଆନ୍ଦୋଳନ ଏବଂ ଦାବିପତ୍ର ପ୍ରଦାନ। ସରକାରଙ୍କର ମାଳମାଳ ଯୋଜନା, ତା ମଧ୍ୟରେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ଅନ୍ୟତମ। କିନ୍ତୁ ସରକାର ଦେଉଥିବା ଭତ୍ତାର ମୂଲ୍ୟରେ ଗୋଟିଏ ଲୋକ ଚଳିବା କଷ୍ଟକର ହୋଇପଡୁଛି। ବର୍ତ୍ତମାନ ସରକାର ୫୦୦ ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ହିସାବରେ ୧୭ ଟଙ୍କା ମିଳୁଛି, ଯେଉଁଥିରେ ବୁଢ଼ାବୁଢ଼ୀ ଚଳିବା କଷ୍ଟକର ହୋଇପଡୁଛି। ଭତ୍ତା ୫୦୦ ଟଙ୍କାରୁ ୨୦୦୦କୁ ବୃଦ୍ଧି କରିବାକୁ ନେଇ ଆଜି କୁଜଙ୍ଗ ବ୍ଲକ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବୃଦ୍ଧା ଏବଂ ମହିଳାମାନେ ଯୋଗଦେବା ସହ ଏକ ବିଶାଳକାୟ ରାଲି କରିବା ସହିତ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବରେ ନବନିର୍ମାଣ କୃଷକ ସଂଗଠନର ସଭାପତି ଉମାକାନ୍ତ ଭାରତ ଯୋଗଦେବା ସହ ରାଜ୍ୟ ସଭାପତି ଶେଷଦେବ ନନ୍ଦ, ନୂତନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଜେଡି ଏବଂ ବିଜେପି ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ସରକାର କୌଣସି ଦାବି ନ ଶୁଣନ୍ତି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ।
ଭାରତ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ।
ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ହେଉଛି, ପ୍ରକୃତରେ କ'ଣ ପାଇଁ?
ଆଜି ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ ଶାଖା ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଖ୍ୟତଃ ଦାବି ଦେବା ପାଇଁ ଆସିଛୁ ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, 20ଟା ରାଜ୍ୟରେ ହାରାହାରି, ଆନ୍ଧ୍ର, ତେଲେଙ୍ଗାନା, ଆପଣଙ୍କର କର୍ଣ୍ଣାଟକ, ତାମିଲନାଡ଼ୁ, ଯେତେ ବି ଦେଖିବେ ସବୁ ରାଜ୍ୟରେ ଆଜ୍ଞା 2000 ଟଙ୍କା, 2500 ଟଙ୍କା ଅକର୍ମଣ୍ୟ ଭତ୍ତା। ଏମିତିକି ତେଲେଙ୍ଗାନା ସମୟରେ ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ହେଲାଣି ଏବଂ ଜାମ୍ମୁ କାଶ୍ମୀର ଆଜ୍ଞା 3000 ଟଙ୍କା ହେଲାଣି। କିନ୍ତୁ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଦିନକୁ 17 ଟଙ୍କା ଆଜ୍ଞା ପଡ଼ୁଛି। ଆଜ୍ଞା, 17 ଟଙ୍କାରେ ଗୋଟେ ଚା କପଟା ହେବା ବି ଗୋଟେ ଜଳଖିଆ ଟିକେ ବୁଢ଼ା ଟିକେ କହିପାରୁନି। ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଫିଲ୍ଅପ୍ କଲାବେଳେ ଆମେ ଦେଖୁଛୁ ଲେଖା ହେଇଛି ତାର ଅସହାୟ ଭତ୍ତା। ଅସହାୟ ଅର୍ଥ ଯଦି ଗୋଟାଏ ଲୋକ ଗୋଟାଏ ଟାଇମ୍ ପାଇଁ ଖାଇପାରୁନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସ୍ୱଚ୍ଛ ସରକାର କହୁଛନ୍ତି, 5T ସବୁ କରିଛନ୍ତି ଏବଂ ଗୋଟାଏ ପଟେ କହୁଛନ୍ତି ମାନେ ଆପଣମାନେ ଖୁସି ତ ମୁଁ ଖୁସି। ଯେତେ ବୁଢ଼ାବୁଢ଼ୀଟି ଆସିଛନ୍ତି, ପଚାରନ୍ତୁ ଥରେ ଯେ ଏ ଖୁସି ଅଛନ୍ତି? 17 ଟଙ୍କା ପାଇକିରି ଜଣେ ତିନି ବେଳା ଖାଇପାରିବ? ତାକୁ ନେଇକରି ନବନିର୍ମାଣ କୃଷକ ସଂଗଠନ, ଆପଣମାନଙ୍କର ମନେ ଥିବ ଯେ 2017 ମସିହାରେ ଯେତେବେଳେ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ଆମେ ବି ସେତେବେଳେ ସ୍ୱର ଉତ୍ତୋଳନ କରିଥିଲୁ, ଯେଉଁଥିରେ ରାଜ୍ୟ ସରକାର 200 ଟଙ୍କା ବଢ଼େଇକିରି 500 ଟଙ୍କା କରିଥିଲେ ଏବଂ 80 ବର୍ଷ ପରେ 700 ଟଙ୍କା ହେଇଛି। ଏବଂ ସେ ତାକୁ କେମିତି ବଢ଼େଇକିରି 2000 ଟଙ୍କା କରାଯାଉ, ଏଇଥିପାଇଁ ଆମେ ନୂଆ କଥା କିଛି କହୁନୁ। ଭାରତବର୍ଷରେ ଗୋଟେ ସମ୍ବିଧାନ ଚାଲିଛି। ଯଦି ଭାରତବର୍ଷର 20ଟା ରାଜ୍ୟରେ 2000, 2500, 3000 ହେଲାଣି, ତାହେଲେ ଆମ ରାଜ୍ୟରେ କାହିଁକି ପହଞ୍ଚି ପାରିବନି? ତାରି ଦାବି ନେଇକରି ଆଜି କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମା ମାନେ, ବାର୍ଦ୍ଧକ୍ୟ ଲୋକ ଦେଖିବେ କିଭଳି ଭାବରେ ଚାଲି ପାରୁନାହାନ୍ତି ଲୋକ ଏବଂ ସେମାନେ ବି ଆସିଛନ୍ତି। ପ୍ରକୃତରେ ଯଦି ଚାକିରି ଆଙ୍କର ଲକ୍ଷ୍ୟ ହେଲାଣି, ପିଅନଟା 40,000 ଟଙ୍କା ପାଉଛି, ଅନ୍ୟ ରାଜ୍ୟରେ 2000, 2500 ହେଲାଣି, ଆମକୁ ମଧ୍ୟ 2000 ଟଙ୍କା ଅତି କମରେ ଦିଆଯାଉ। ଏଇ ମୁଖ୍ୟ ଦାବିକୁ ନେଇକରି ଆଜି ବୁଢ଼ାବୁଢ଼ୀମାନେ ଆସିଛନ୍ତି। ନବନିର୍ମାଣ କୃଷକ ସଂଗଠନ ତାକୁ ଡାକରା ଦେଇଛି। ଇଏ ହେଉଛି ମୂଳ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେଉଁ କଳାକାର ଭତ୍ତା 1200 ଟଙ୍କା ପାଉଛନ୍ତି, ତାକୁ କେମିତି 5000 ଟଙ୍କା କରାଯାଉ। ଏବଂ ଆମେ ଯେଉଁ ତୃତୀୟ ଲକ୍ଷ୍ୟ ଯେଉଁ କଥାଟା ଆମେ କରିଛୁ ନବନିର୍ମାଣ କୃଷକ ସଂଗଠନ, ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ପୁରା 12 ବର୍ଷ ଧରିକିରି ଚାଷୀମାନଙ୍କର ପ୍ରେଷ୍ଟିଜ ପ୍ରାଇସ୍ ପେନସନକୁ ନଳିବା ସହିତ ଏ ଲଢ଼େଇକି ହାତକୁ ନେଇଛି।
ଉତ୍ତମ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଉପଦେଷ୍ଟା ମଣ୍ଡଳୀ ସଭ୍ୟ, କୁଜଙ୍ଗ ବ୍ଲକ ନବନିର୍ମାଣ କୃଷକ ସଂଗଠନ।
ଆଜି ଆଜି ଏଇ ଯେଉଁ ଆପଣ ଯେଉଁ ଧାରଣା ଦେଇଛନ୍ତି ଏବଂ ଦାବିପତ୍ର ଜଣାଇଛନ୍ତି, କ'ଣ ଆ ଉପରେ କହିବେ?
ଇଏ ଦାବିପତ୍ର ଦିଆହେଉଛି ଏଇଥିପାଇଁ ଯେ ଆମେ ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତାଗଣ ବ୍ଲକର, କୁଜଙ୍ଗ ବ୍ଲକର, ଆମର ଆଗରୁ ଦାବି ଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍, ଏଇ ତିନିଟା ଦାବିରେ ଆମେ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ ଦେଖାଗଲା ଆହୁରି ବହୁତ ଅବହେଳିତ ଲୋକ ରହିଯାଉଛନ୍ତି, ଯେଉଁଥିପାଇଁ କି ଆଜି ଯେଉଁମାନେ ସବୁ ଭତ୍ତା ପାଇକରି ବଞ୍ଚୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା, କଳାକାର ଭତ୍ତା, ଏଇ ଯେଉଁମାନେ ସବୁ ପାଇକରି ବଞ୍ଚୁଛନ୍ତି, ଭତ୍ତା ଉପରେ ନିର୍ଭର କରି ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କର ଭତ୍ତା ବୃଦ୍ଧି ପାଇଁ ଏ କଥା ଆମେ ଆଜି ତାର ଗୋଟେ ସଭା କରୁଛୁ ଏବଂ ଦାବି କରୁଛୁ ଭତ୍ତା ବୃଦ୍ଧି। ରଣନୀତି ରହିବ, ଆମେ ଦାବି କରୁଛୁ ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତାଟାକୁ 500 ବଦଳରେ 2000 କରାଯାଉ। ଯଦି 2000 କରା ନଯାଏ, ତାହେଲେ ଆଗାମୀ ନିର୍ବାଚନ ପୂର୍ବରୁ ଆମର ଏଠି ଇଏ ଅଞ୍ଚଳରେ ଆମର 2 ଲକ୍ଷ ଲୋକ ଭତ୍ତା ପାଉଛନ୍ତି କୁଜଙ୍ଗ ବ୍ଲକରେ। ନାଇଁ, ଆମେ ବିଡ଼ିଓଙ୍କୁ ଡାକି ଆମେ ବିଡ଼ିଓଙ୍କୁ ଘେରାଉ କରିବାକୁ ଆସିଥିଲୁ, କିନ୍ତୁ ତା ପୂର୍ବରୁ ସେ ଛାନିଆରେ ଆସି ଆମ ପାଖରେ ପହଞ୍ଚିକିରି ଦାବିପତ୍ର ନେଇଗଲେ। କହିଲେ, ଆପଣମାନଙ୍କୁ ଅନୁରୋଧ, ଆପଣ ଆଉ ବ୍ଲକକୁ ଯିବେନି, ଏଇଠୁ ଦାବିପତ୍ର ଦିଅନ୍ତୁ। ତେଣୁ ସେ ଛାନିଆ ହେଇକିରି ଯଦି ଆସିଲେ ଭଲ କଥା। ଆମେ ତ ବିଡ଼ିଓ ତ ଆମର ଶତ୍ରୁ ନୁହନ୍ତି, ଆମର ଶତ୍ରୁ ହେଉଛନ୍ତି ସରକାର। ତେଣୁ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ବି ଆସିକିରି ଆମ ପାଖରୁ ଯେତେବେଳେ ଆମ ସଭାରେ ପହଞ୍ଚିକିରି ଅନୁରୋଧ କରିକି ଦାବିପତ୍ର ନେଲେ, ତେଣୁ ସେଥିପାଇଁ ତାଙ୍କୁ ଆଉ କିଛି କହିହେଉନି। ତାଙ୍କୁ କହିକିରି ଏବେ ଲାଭ କ'ଣ ଅଛି? ଗାଈଆଳ ସାଙ୍ଗରେ ଗାଈ ମୂଲ କରିବା କିଛି କରିହେବନି। ତେଣୁ ଏଇଥିପାଇଁ ଆମର ଭତ୍ତା ବୃଦ୍ଧି କରାଯାଉ।
ହେଉଛି ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଆମର ମୂଳ କଥା ହେଲା, ଦେଶର ଯେଉଁମାନେ ବରିଷ୍ଠ ନାଗରିକ, ବୟସ୍କ ଲୋକ, ଚଷା, ଚାଷୁଣୀ, ଦଳିତ ଲୋକ, ଯେଉଁମାନେ ବୁଢ଼ା ହେଲା ପରେ 500 ଟଙ୍କା ଭତ୍ତା ପାଆନ୍ତି, ଏଇଟା ଚରମ ଅନ୍ୟାୟ ହେଉଛି। ଏ ଦେଶର ଜଣେ ସର୍ବୋଚ୍ଚ କର୍ମଚାରୀ ଆଇଏଏସ୍ ଅଫିସର ମାସକୁ ପାଉଛନ୍ତି 1,25,000। ଅତଏବ ଦିନକୁ ପାଆନ୍ତି 4166 ଟଙ୍କା। ଏ ଦେଶର ଜଣେ କର୍ମଚାରୀ ଦିନକୁ ପାଇବ 4166 ଟଙ୍କା। ଅତଏବ ଯେଉଁମାନେ ଦେଶର ମାଲିକ, ଏ ଦେଶ ଯାହାଙ୍କର, ଯେଉଁମାନେ ନିର୍ବାଚନ କରି ପାର୍ଲାମେଣ୍ଟ ତିଆରି କରନ୍ତି, ବିଧାନସଭା ତିଆରି କରନ୍ତି, ଦେଶକୁ ଚଳାନ୍ତି, ତାଙ୍କୁ 17 ଟଙ୍କା ଦିଆହୁଏ। ଏ ଅନ୍ୟାୟ, ଏ ଉପେକ୍ଷା, ଏ ବୈଷମ୍ୟ, ଏ ଅତ୍ୟାଚାର, ଯେ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି, ହନନ ହେଉଛି, ତା ବିରୁଦ୍ଧରେ ଐତିହାସିକ ସଭା ହେଇଛି। ସୁପ୍ରିମକୋର୍ଟରେ ମକଦ୍ଦମା ହେବ, ହାଇକୋର୍ଟରେ ମକଦ୍ଦମା ହେବ। ଗୋଟେ ଲୋକ ଦିନକୁ ଦୁଇ ବକ୍ତ ଭାତ ଖାଇବ, ଦୁଇଟା ଲୁଗା ପିନ୍ଧିବ, ମୁଢ଼ି ମୁଠାଇ ଖାଇବ, ସର୍ବନିମ୍ନ 2000 ଟଙ୍କା ବୁଢ଼ାବୁଢ଼ୀଙ୍କର, ବାପା ମାଆମାନଙ୍କର, ମଉସା ମାଉସୀ ଭତ୍ତା କର। ଏଇଥିପାଇଁ ଲଢ଼େଇ ହେଉଛି। ଏ ଲଢ଼େଇ ଦେଖିବେ ନିଆଁ ଲାଗିବ। 70 ଲକ୍ଷ ଲୋକ। ନବୀନ ପଟ୍ଟନାୟକ ଯଦି ଯଥାଶୀଘ୍ର ସରକାରୀ କର୍ମଚାରୀଙ୍କ ଦରମା ନ ବଢ଼େଇ ବୁଢ଼ାବୁଢ଼ୀଙ୍କ ଭତ୍ତା ନ ବଢ଼ନ୍ତି, ପୁରା କୁହାହେଇଛି ପଦ୍ମପୁରରେ ସାଢ଼େ ଯେଉଁ ଅବସ୍ଥା ହେବ, ପେଡ଼ି ପୁଟଲା ବାନ୍ଧିବେ। ସେ ପେଡ଼ି ପୁଟଲା ବନ୍ଧା ପରେ ପଦ୍ମପୁର ନ ଯାଇ ଗାଁ ଗଣ୍ଡରେ ନିଆଁ ଲଗାଉଛୁ। ସେଠି ସୂତା କଳ ଖୋଲ, ଲୁଗା କଳ ଖୋଲ, ଲୋକଙ୍କୁ ଖାଇବାକୁ ଦିଅ। ପ୍ରଥମ କଥା, ଯେଉଁମାନେ ଜୀବନ ସାରା ବିଲବାରେ ଖଟି ଖଟି ରଦି ହେଲେଣି, ଖାଇବାକୁ ପଇସା ନାହିଁ, ପୁଅ ବୋହୂ ପଚାରୁନାହାନ୍ତି, ଦୁଃଖରେ ଅଛନ୍ତି, ତାଙ୍କୁ ସର୍ବନିମ୍ନ ମାନବିକ ଅଧିକାର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ ଭତ୍ତା 2000 କର। ନହେଲେ କ୍ଷମତାରେ ଯିବା ପାଇଁ ପ୍ରସ୍ତୁତ ହୁଅ। ବୁଢ଼ାବୁଢ଼ୀ ସଂକଳ୍ପ କରିବେ, ଆମେ ଲୁଣ ପାଣି ପିଇବୁ, ଉପାସ ରହିବୁ, ଆଉ ଭୋଟ ଦବୁ ନାହିଁ ନା ଭୂତକୁ ପଶିବୁ।
ବିଡିଓ ମହୋଦୟ ଆସିଲେ କ'ଣ ପ୍ରତିଶ୍ରୁତି ଦେବେ?
ବିଡ଼ିଓ ବର୍ତ୍ତମାନ ଗୋଟେ ଲୋକାଲ ଭୁଲ ହେଇଛି। ବହୁତ ବୁଢ଼ାବୁଢ଼ୀ ବିଧବା ଲୋକ ହେଲା, ନୂଆ ଲୋକ ଯେ ବିଧବା ହେଇଛନ୍ତି, 3 ବର୍ଷ ଭିତରେ ତାଙ୍କ ଭତ୍ତା ହେଉନି। ସବୁଠୁ ଭୁଲ ହେଉଛି, ବୁଢ଼ାବୁଢ଼ୀ ଯେଉଁ ବ୍ୟାଙ୍କ ଦୌଡ଼ୁଛ, ସେ ବୁଢ଼ାବୁଢ଼ୀ କ'ଣ ସ୍କୁଟି ଚଢ଼ିବେ ନା କାର୍ ଅଛି? ତମେ ତାଙ୍କୁ ପୋଷ୍ଟ ଅଫିସ ମାଧ୍ୟମରେ ଘରେ ଘରେ ପଇସା ଦିଅ। ତାଙ୍କୁ ବ୍ୟାଙ୍କ ଦୌଡ଼ ନାହିଁ, ଦହଗଞ୍ଜ କର ନାହିଁ। ଟଙ୍କା 500 ପାଇଁ ତ ଅଟୋ ଚଢ଼ିଗଲେ 100, ମିଲ୍ ଖାଇଲେ 50, ଘରୁ 300 ଆଣି ସେ ମଜୁରୀ ଗଲା 200, କେତେ ପାଇବେ? ଏସବୁ କଥାକୁ ବଡ଼ ବାବୁମାନେ, ଆମର ଚାକିରି କରିଥିବା ଭୃତ୍ୟ, ଆମ ଭୃତ୍ୟମାନଙ୍କର ଟିକେ ମୁଣ୍ଡରେ ଚୈତନ୍ୟ ହଉ। ବୁଢ଼ାବୁଢ଼ୀ ବାପାମାନଙ୍କୁ, ମାଉସୀମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ, ତାଙ୍କ ସୁବିଧା କରନ୍ତୁ, ଭତ୍ତା ବଢ଼ାନ୍ତୁ, ଲୋକ ଶାନ୍ତିରେ ରଖନ୍ତୁ, ଯାହା ଜନମଙ୍ଗଳ ରାଷ୍ଟ୍ରର ଚରିତ୍ର ହେବା ଦରକାର।
ପାରାଦୀପରୁ ସୋମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଛଡ଼ାଇ ନେବ। ନବନିର୍ମାଣ କୃଷକ ସଂଗଠନ ଦେଇଛି ଡାକରା, ଗାଁ ଗାଁରେ ବୁଢା ବୁଢୀ ଏକ ହେବ। ଆରେ, ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଛଡ଼ାଇ ନେବ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। अरे जोर से बोलो, प्यार से बोलो, ନବନିର୍ମାଣ ଜିନ୍ଦାବାଦ। ନବନିର୍ମାଣ ଡାକରା ଦେଇଛି ଗାଁ ଗାଁରେ ଚାଷୀ ଭାଇ। ସମସ୍ତେ ବସିଯାଆନ୍ତୁ, ପାଲରେ ପାଲ ପଡ଼ିଛି।